କହିବା ପାଇଁ ଆଜ୍ଞା ଚାହିଁବେ?
ଯେତେବେଳେ ପ୍ରଥମେ ଏଇ ଅଭିଯୋଗ ଉଠିଥିଲା, ସେତେବେଳେ ବି ମୁଁ କହିଥିଲି ଯେ ଯଦି କଥା ଅଦାଲତକୁ ଯାଇଛି, ତାହେଲେ ମାନ୍ୟବର ଅଦାଲତଙ୍କ ଉପରେ ବିଶ୍ୱାସ କରନ୍ତୁ। ଆମର ଆଇନ ଅଦାଲତ ଠାରୁ ଉର୍ଦ୍ଧ୍ୱ କିଛି ନୁହେଁ। ଯଦି ଭୁଲ କରିଛି, ମୋତେ ଦଣ୍ଡ ମିଳିବ। ତ ତାପରେ ଛୋଟ କଥାକୁ ବଡ଼ କରିକି ବହୁତ ଏମିତି ହଜାର ହଜାର କେସ୍ ହେଉଥିଲା ବେଳେ ବି ମୋ କଥାକୁ ଅଧିକ ମାତ୍ରାରେ ହାଇପ୍ କରାଗଲା। ଲୋକଙ୍କ ଆଗରେ ଚରିତ୍ରକୁ ଯେତେ ଖରାପ କରାଯାଇପାରେ, ବହୁତ ଲୋକ ଆସିକି ଟିଭିରେ ବସିକି ଇଆଡ଼ୁ ସିଆଡ଼ୁ ଗପିଲେ ମୋ ନାଁରେ, ମୋ ଚରିତ୍ର ବାବଦକୁ। ସେତେବେଳେ ବୁଝିଗଲେ, କେହି ଜଣେ ଶୁଣିବା ଲାଗି ବି ପ୍ରସ୍ତୁତ ହେଲେନି ଯେ କଥାଟା କ'ଣ। ଏବଂ ମୋତେ ବି ସେତେବେଳେ କହିବା ଲାଗି ସୁଯୋଗ ଦିଆଗଲା ନାହିଁ, ଯେହେତୁ ଗୋଟେ ପୁଲିସ କେସ୍ ଥିଲା, କ'ଣ ହେବ କ'ଣ ନାହିଁ ମୁଁ ବି କହିପାରିବି ନାହିଁ।
କିଏ ମନା କରିଥିଲା?
କିଏ ମନା କରିଥିଲା ନୁହେଁ, ଯେ ଯେତେବେଳେ ପୁଲିସ କଷ୍ଟଡି ଯେତେବେଳେ କେସ୍ ହେଲା, ମୋତେ ଆରେଷ୍ଟ କରାଗଲା, 43 ଦିନ ମୁଁ ରହିଲି। ତ ସେଇ 43 ଦିନ ଭିତରେ ଇଆଡ଼େ ତ ଭୂମିକମ୍ପ ହେଲା, ସାରଥୀ ବାବା ସହିତ ମୋତେ ତୁଳନା କରାଗଲା, ଯାବତୀୟ ଚରିତ୍ରର କଥା ବସିକି ଆଲୋଚନା କରାଗଲା ଏବଂ ଶେଷରେ ସତ୍ୟର ହିଁ ଜୟ ହେଲା ଯେ ମୁଁ ଆଜି ଅଦାଲତ, ମାନ୍ୟବର ଅଦାଲତ ମୋତେ ସମ୍ପୂର୍ଣ୍ଣ ରୂପେ ନିର୍ଦ୍ଦୋଷ ବୋଲି ଘୋଷଣା କଲେ ଏବଂ ମୋ ସାଙ୍ଗରେ ଯିଏ ସାନ ଭାଇ ଗିଟୁ, ତାକୁ ବି ନିର୍ଦ୍ଦୋଷରେ ଘୋଷଣା କରାଗଲା ଆଜି।
ଯେଉଁ ଅଭିଯୋଗ ଗୁଡ଼ିକ ଥିଲା, ଏବେ ବି ଲୋକମାନେ ଜାଣିବା ପାଇଁ ଚାହୁଁଛନ୍ତି ଯେ ଯଦି ଆପଣଙ୍କୁ ସେତେବେଳେ ସୁଯୋଗ ଦିଆଯାଇନଥିଲା, ଗୋଟେ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଆମେ ଆପଣଙ୍କୁ ସୁଯୋଗ ଦେଉଛୁ ଏବଂ ଜାଣିବା ପାଇଁ ମୁଁ ଚାହୁଁଛି ଯେ ଆପଣଙ୍କ ସହିତ ପ୍ରକୃତରେ କ'ଣ ଘଟଣା ଘଟିଥିଲା ଏବଂ ଯେଉଁ ଅକୁହା କଥା ଆପଣ କହିପାରିଲେ ନାହିଁ, ମାନ୍ୟବର କୋର୍ଟ ଆପଣଙ୍କୁ ଆଜି କ୍ଲିନ୍ ଚିଟ୍ ଦେଲେ, ପୁରା ଘଟଣାକ୍ରମଟି କ'ଣ ଥିଲା?
କଥାଟି ଆକ୍ଚୁଆଲି ମାନେ ଯଦି ହିସାବ ହେଇଥାନ୍ତା, ଯଦି ସତରେ ବିଚାର ହେଇଥାନ୍ତା, ଯଦି ମାନେ ଆମର ତ ସିଷ୍ଟମରେ ବହୁତ ଡିଲେ ହେଇଯାଏ ଆକ୍ଚୁଆଲି, 6 ବର୍ଷ ଲାଗିଗଲା ଗୋଟେ କେସ୍ର ସମାଧାନ ହଉ। ଯଦି ଏ କଥାଟି 6 ଦିନ ଭିତରେ ବି ସମାଧାନ ହେଇଥାନ୍ତା, ସେତେବେଳେ ବି ଜଣାପଡ଼ିଥାନ୍ତା ଯେ ପପୁ ଏକଦମ କ୍ଲିନ୍ ଅଛି, ତାର କୌଣସି ପ୍ରକାର ଭୁଲ ନାହିଁ। ଝିଅକୁ ଆସିକି ଅଦାଲତରେ ଝିଅକୁ ପଚରାଗଲାରୁ ଝିଅ କହିଲା, ମୁଁ କୌଣସି କଥା ଏଫଆଇଆର୍ ଦେଇନାହିଁ। ଝିଅ ବି ଏଫଆଇଆର୍ ଦେଇନଥିଲା, ବଟ୍ ମୋତେ ଗୋଟେ କାଗଜ ତ ଦସ୍ତଖତ ମାରାଗଲା, କୁହାଗଲା ମାରିବା ଲାଗି, ମୁଁ ମାରିଦେଲି। ସେ ଅଦାଲତରେ କହିଲା, ସେ କାଗଜ କିଏ ଲେଖିଲା, କ'ଣ ହେଲା, ଏଗୁଡ଼ା ବର୍ତ୍ତମାନ ଯଦି ଆଉ ଥରେ ଆକୁ ଘାଣ୍ଟାଯିବ ହୁଏତ ଜଣାପଡ଼ିବ। କିନ୍ତୁ ବଡ଼ କଥାଟି ହେଉଛି ଯେ ଏତେ ଭୁଲ ଭିତରେ ମୋ ଚରିତ୍ରଟି ଲୋକଙ୍କ ଆଗରେ କ'ଣ ହେଇଗଲା। ବର୍ତ୍ତମାନ ମୋର ୱିକିପିଡ଼ିଆରେ ପପୁ ପମ୍ପମ୍ ମାରିଲେ ମୋର ବାୟୋଗ୍ରାଫି, ମୋର ଷ୍ଟଡି, ମୋର ପ୍ରଫେସନାଲ୍ କ୍ୟାରିୟର ସବୁ ଆସୁଥିଲା। ବର୍ତ୍ତମାନ ସେ ଭିତରେ ଗୋଟେ ପାର୍ଟ ଆସିଗଲା କଣ୍ଟ୍ରୋଭର୍ସି। ସେ କଣ୍ଟ୍ରୋଭର୍ସିଟାକୁ କିଏ ଲଗେଇଲା, କାହିଁକି ଲଗାଗଲା ମୋ ନାଁରେ?
ଧଳା କାଗଜ ଦସ୍ତଖତ କରିବା ପାଇଁ କିଏ କହିଥିଲା?
ସେ ଝିଅ ଆସିକି ତା ରାୟରେ, ଆପଣ ଜଜମେଣ୍ଟ କପିରେ ବି ଦେଖିବେ, ସେ କହିଲା ଯେ ମୁଁ ଏଫଆଇଆର୍ ଦେଇନାହିଁ, ପପୁ ପମ୍ପମ୍ଙ୍କ ଏଗନେଷ୍ଟରେ ମୁଁ ଥାନାରେ କମ୍ପ୍ଲେନ୍ କରିନାହିଁ। ତ ତାକୁ ନେଇକି ଆଉ ସବୁ କିଏ ଗୋଟେ କିଏ ଗୋଷ୍ଠୀ ନେଇକି କ'ଣ କରିଥିଲେ, ସେମାନେ ତ ଆଜି କେହି ଧରା ଛୁଆଁ ନାହାନ୍ତି।
କୋଉ ଗୋଷ୍ଠୀ ସେମାନେ?
ମୁଁ ଜାଣିନି ସେମାନଙ୍କୁ, ମାନେ ମୁଁ ସେଗୁଡ଼ା ସେଇ ଲେବୁଲର ଲୋକ ନୁହନ୍ତି ଯେ ତାଙ୍କ ନାଁକୁ ମନେ ରଖାଯିବ।
ଶତ୍ରୁ ଥିଲେ ଆପଣଙ୍କର?
ଶତ୍ରୁ ମୁଁ ଚିହ୍ନି ଜାଣିନି ଶତ୍ରୁ କ'ଣ। ଆକ୍ଚୁଆଲି ବଡ଼ କଥାଟି ହେଉଛି ଯେ ସକ୍ସେସ୍ ଉତ୍ତମ ମହାନ୍ତି ଅପରାଜିତାଙ୍କର ବୟସ କେତେ, ଏ ସମୟରେ ତାଙ୍କ ଟେନସନ୍ ପୁରା ରାତି 2ଟା ବେଳେ ମୁଁ ଦେଖିଛି ସେଠି ମଶାରୀ ଟାଙ୍ଗିକି ଆସିକି ଜଗିଲେ। ତାମାନେ ଯଦି ସୋସିଆଲ ମିଡ଼ିଆ ଏଇ
ଟିଭି ମିଡ଼ିଆ ନଥିବ, ୱେବ୍ ମିଡ଼ିଆ ଥିବେ।
ନା, ଟିଭି ମିଡ଼ିଆ ବି ରହୁଥିଲେ, ନାହାନ୍ତି କ'ଣ, ଟିଭି ମିଡ଼ିଆ ବି ସେଠି ଥିଲେ। ତ ହଁ, ମାନେ ଆପଣ ଆସିଲେ ଦେଖିଥିଲେ, ଲାଷ୍ଟକୁ ଅପରାଜିତା ହାତ ଯୋଡ଼ିକି ରିକ୍ୱେଷ୍ଟ କଲେ ଯେ ମୋ ଘର ଆଗରୁ ଯାଆନ୍ତୁ।
ମଶାରୀ ଟାଙ୍ଗିକି?
ବାର୍ଥଡେରେ ଗିଫ୍ଟ ଦେବା ନେଇ ଚାହୁଁଥିଲେ ବାବୁସାନଙ୍କୁ ସବୁଠାରୁ ବଡ଼ ଗିଫ୍ଟ ହେଇଥାନ୍ତା ତାଙ୍କ ଘର ଆଗରୁ ପଳେଇବା। ତାହେଲେ।